ଏକଡ଼େ ନନସେନ୍ସ ଲୋକଟା, ତମ ଘର ଭିତରୁ ଯା। ବେଶୀ ତମେ ଗପୁଛ। ମୁଁ ଏମିତି କହୁଛି, ଛୋଟ ଲୋକ ଘରୁ ଝିଅ ଆଣିବନି।
ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଆବେ
କଣ ଚିହ୍ନି ପାରୁନୁ?
ସେ କଣ ଏମିତି ମାନେ କେମିତି କଥାବାର୍ତ୍ତା କରୁଛନ୍ତି? ତମକୁ ସେବେଠୁ ମୁଁ ମନା କରୁଥିଲି। କାଢିକି ଦେଇଦଉଥିଲ 40,000, 50,000 ଯୋଉ କାଢିକି ଦେଇ ଦଉଥିଲ, ତା ଫଳ ଆଜି ଏଇଟା ହେଲା। କଣ କରିବି ଆଜି ବୁଝିପାରୁନି। ରୋଷେଇବାସ କିଛି ଘରେ ନାହିଁ, ଲୁଗାପଟା ବି ସେମିତି ଧୋଇକି ଆଣିଲି ହେରି। କି ଛୁଆ ଡେଲି ସ୍କୁଲ ଯାଉଛନ୍ତି, କେମିତି ସଫାସୁତୁରା, କେମିତି କଣ କରିବି, କେମିତି ଚଳିବ ଘର, ମୁଁ କାହିଁ କିଛି ବୁଝିପାରୁନି।
ମୋ ଚପଲ କଣ ହେଲା? ହେଇ, ମୁଁ ଟିକେ ଆଉଛି, ବିଲରେ କଣ ମୁଗ ମାଙ୍କଡ଼ ପଡ଼ିଛନ୍ତି, ମୁଁ ଯାଉଛି ଟିକେ ଆସେ।
କୁଆଡ଼େ ଯାଉଛ ତମେ?
ଆଁ?
ଘରେ ବା କିଛି ନାହିଁ ବା, ରୋଷେଇ ହବନି କି ଆଜି?
ରୋଷେଇ?
କଣ କିଛି ହବନି ଘରେ? କେହି ଖାଇବେନି?
ମତେ ଖାଇଯାଉନ, ମୁଁ କଣ ଆଣିବି? ମୋ ପାଖରେ ପଇସା କାହିଁ? ମୋ ପାଖରେ ତ ଟଙ୍କାଟା ଦାନା ଦର ଖାଇବାକୁ ପଇସା ନାହିଁ, ମୁଁ ପଇସା କୋଉଠୁ ଆଣିବି?
ଛୁଆ ଏଇନା ଆଇଲେ କଣ ଖାଇବେ? କି ଡାଲି ଟିକେ, ତେଲ ଟିକେ ନେଇ ଆସୁନ, ଭାତ ଡାଲି ନହେଲେ ଟିକେ କରିଦଉଛି ମୁଁ।
ଆରେ, ମୋ ପାଖରେ ପଇସା ଟଙ୍କାଟା ହିଁ ନାହିଁ, ମୁଁ ପଇସା କୋଉଠୁ ଆଣିବି?
ନହେଲେ ଯାଅ ଦୋକାନରୁ ବାକି କରି ନେଇ ଆସ ଟିକେ।
ବାକି କିଏ ଦବ? ଯୋଉଠିକି ଗଲା ବେଳକୁ ସମସ୍ତେ ମୁହଁ ଫେରଉଛନ୍ତି। ବିଦ୍ୟାଦା ଦୋକାନରେ ବାକି, ବାପୁନିଆ ଦୋକାନରେ ବାକି, ଖଗା ଦୋକାନରେ ବାକି।
ଖାଇବେନି? ଉପାସ ରହିବା ନା କଣ ଆଜି?
ମୁଁ କୋଉଠୁ, ମୋ ପାଖରେ ପଇସା ନାହିଁ। ବାପା ଯଦି ଆସନ୍ତୁ, 50 100 ଟଙ୍କା ଦେବେ, କୋଉଠୁ ସଉଦା ଆଣିବା? ସିଏ ତ ଗୋଟେ ସାନ ଟଙ୍କା ଯାଇକି 3 ମାସ ହେଲାଣି ଚାକିରି କଲାଣି, ଘରକୁ ଫୋନ ନାହିଁ, ଫାନ୍ ନାହିଁ, ପଇସା ନାହିଁ, କିଛି ନାହିଁ।
ତାକୁ ଫୋନ କରୁନ, ସେ ନହେଲେ ଆସୁ। ଆମେ କଣ ବଡଦାଣ୍ଡରେ ବସିବା ନା କଣ?
ଆଇଲେ କଣ ସେ ଫୋନ ଉଠେଇକି ଗୋଟା ଏଇ ଘର ଗୋଟା ଭଡା ଘରେ
ସବୁ ତମରି ଗୁଣରୁ ସବୁ ଆଜି ଏମିତି ହେଇଛି। ଥାଅ, ମୁଁ ନେଇକି ଆସୁଛି ପଇସା।
ଗୋଟା ଘର ଢିଅ ବନ୍ଧା ପଡ଼ିକି ତାକୁ ପଇସା ଦିଆହେଲା, ପିଲାକୁ ପାଠ ପଢିବ, ଚାକିରି କରିବ। ଚାକିରି କଲା, ଦେଖିଲା ବେଳକୁ ଅଇକିଣା ଶୁଣିବାର ନାହିଁ, କିଛି ନାହିଁ। ମା କହିଲା ଠାରୁ ଫୋନ ଉଠଉନି, କିଛି ନାହିଁ। କଣ କରିବ କହିଲ? ନିଜେ ଖଟି ଖଟି ମଲାଣି।
ଭାଇ ତ 500 ଟଙ୍କା ଦେଇଥିଲା, 100 ଟଙ୍କା 100 ଟଙ୍କା ମାଗିକି ନେଇଗଲଣି, ଆଉ 100 ଟଙ୍କାଟେ ଅଛି। ତେଲ 50 ଖଣ୍ଡ ନେଇ ଆସିବ, ଡାଲି 100 ନେଇ ଆସିବ, ଆଳୁ ଟିକେ ନେଇ ଆସିବ।
ହଉ ହଉ, ତମେ ଭାତ ବସାଅ।
ତମେ ଜଲ୍ଦି ଆଣ।
ହଁ, ମୁଁ ନେଇକି ଆଉଛି ବିଦ୍ୟାଳୟ ଦୋକାନ।
ଝିଅ ଆସିବ, ଆସିଲେ ଖାଇବ ସେ।
ହଉ ହଉ।
ଜଲ୍ଦି ଆଣିକି ଆସ 10 ମିନିଟରେ।
ଓ, ଦିନ ଆସିକି କେଇଟା ବାଜିଲାଣି, ଭୋକ କଲାଣି, ଏ ଟିକେ ଖାଇବାକୁ ବି ଡାକିଲେନି ଏପର୍ଯ୍ୟନ୍ତ। ବଇଥିଲି ଛକ ଆଡ଼େ ହୋଇ, ପୁଣି ଆସିବାକୁ ପଇଲା ମୋତେ ଘରକୁ ଖାଇବାକୁ। କୁଆଡ଼େ ଗଲା? ଓହୋ, ଚେୟାର ଏଟା ସାଇଜି ହେଇକି ପଡ଼ୁଛି, ଚେୟାରକୁ ଆଉ ଉଠଉନାହାନ୍ତି। ଜାଣିଛନ୍ତି ତ ବାପା ଆସିଲେ ଏଇଠି ବସିବେ ଆଉ। ଓହୋ, ଆରେ ମା, କୁଆଡ଼େ ଗଲୁ? ଏ ଆରେ ଆଣେ ଦିଟା ଖାଇବାକୁ କ'ଣ ଅଛି ଆଣେ ମ, ଆଣେ। ଭୋକରେ ମଶା ବୁଡ଼ିଲାଣି, ଆଇଲୁ। ମୁଁ ଡାଇବେଟିସ୍ ପେସେଣ୍ଟ, ମୋର ଭୋକ ଜମା ସମ୍ଭାଳି ପାରୁନି, ତୁ ଜାଣିବା କଥା। ଦିନ 9ଟା 10ଟା ହେଲା ସିନା ଖାଇବାକୁ ସାଙ୍ଗେ ସାଙ୍ଗେ ମୋତେ ଡାକିଦେବୁ। ଦିନ 11ଟା 11:30 ହେଲାଣି ଆସି। ମୁଁ କହିଲି ବୋଧେ କ'ଣ କରିନି। ମୁଁ କହିଲି, ଭାବିଲି ଏକୁଟିଆ ମଣିଷଟା ସିଏ ହଇରାଣ ହଉଥିବ, ମୁଁ ସେଇ ସକାଶେ ଆଉ ଟିକେ ସିଆଡ଼େ କାଠେଇ ଗଲି। ଆରେ ଆଣ ଟିକେ ପାଣି ଟୋପା ନହେଲେ ଆଣେ। ଏ ମା।
ନଉଛି ବାପା, ନଉଛି ବାପା।
ଟିକେ ଆଣ ପାଣି ଟିକେ ନହେଲେ ଦିଅ ହେ।
ନଉନ, ନିଅ ପାଣି।
ହେ, ଏ ଖାଇବାକୁ କ'ଣ ଦିଟା ମା କର।
ଘରେ ବା କିଛି ନାହିଁ, କଣ ରୋଷେଇ କରିବି?
ଆରେ ଏ ଚାଉଳ ଫାଉଳ ନହେଲେ ଦିଟା ଥବ ଭାଜି ଦେଲୁନି।
ଖାଲି ଭାତ ଖାଇବ?
ଉଷୁନା ଚାଉଳ। ଆରେ ଉଷୁନା ଚାଉଳ ଦିଟା ଭାଜି ଦେଲୁନି, ନହେଲେ ସେଇଆକୁ ଭୁଜା ଭଳିଆ ପାଟିରେ ପକେଇ
ତାଙ୍କୁ ବା ଦୋକାନ ପଠେଇଛି, ସେ ଆସୁଛନ୍ତି ଏଇନା ନେଇକି।
ଚୁଡ଼ା ଫୁଡ଼ା କିଛି ନାହିଁ ଘରେ?
ଚୁଡ଼ା ବି ନାହିଁ, କିଛି ନାହିଁ। ମତେ ହବ ଚାଉଳ ଦିଟା ନହେଲେ ଭାଜି ଦଉଛି, ତମେ ଖାଇଦବ ନହେଲେ।
ଦେ ଟିକେ ନହେଲେ ଚାଉଳ ଦିଟା ଭାଜି ଦେ, ଭୁଜା ଭଳିଆ ପକେଇ ପାଣି ପିଇଦେବି ଆଉ ନହେଲେ କ'ଣ କରିବି? ଓହୋ, ମୋ ଦିହ ହାତ କ'ଣ ହେଇଗଲା, ମୁଁ ସକାଳୁ ଖାଲି ପେଟରେ ଔଷଧ ଖାଇଛି।
ସେ ଲୋନ ବାଲା ଆସିଥିଲେ, ପଇସା ପତ୍ର ମାଗୁଥିଲେ, କଣ କରିବା?
କ'ଣ କରିବି, କୁଆଡ଼ୁ କ'ଣ ମୁଁ ଏକୁଟିଆ ମଣିଷ କରିବି? ଆଁ, ଚାକିରି ଖଣ୍ଡେ ତ କରିଥିଲି, ସିଏ ପେନସନ ଗଣ୍ଡାକ ନାହିଁ ତା ଦେହରେ। ହୋଇ କେସ୍ ହୋଇ ଗଣ୍ଡା ଲାଗିଛି ଯେ ଲାଗିଛି। ମୁଁ ପଛେ ଚାଲିଯିବି ପଛେ ସେ କେସ୍ ସମାଧାନ ହବନି, ସେ ପଇସା
ବାପା, କାହାଠୁ କଣ କରିକି ଧାର କରଜ କରି ଆଣ, ଘର ନହେଲେ ପଳେଇବ ଆମର।
ମୁଁ ବୁଝୁଛି ବୁଝୁଛି, ସବୁଆଡ଼ୁ ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ଘର ଖଣ୍ଡକ କରିଥିଲି, ଏଇ ହାଡ଼ ଭାଙ୍ଗିକି ଘର ଖଣ୍ଡକ କରିଥିଲି, ସେତିକ ବି ହୋଇ ଭୋଗ କରିପାରିଲିନି। ଲାଷ୍ଟକୁ ଏଇ ସାନ ପୁଅ ନାଁରେ ହୋଇ ବନ୍ଧା ପଇଲା। କ'ଣ କରି ପାଠ ସାଠ ପଢ଼ିକି
ତମେ ପାଣି ପିଅ, ପାଣି ପିଅ। ମୁଁ କଣ କରୁଛି ଦେଖୁଛି, କଣ ଘରେ ଅଛି କରୁଛି।
ମୋ ଦିହ କ'ଣ ହେଇଗଲାଣି ବା।
ଚାଉଳ ଦିଟା ଭାଜି ନେଉଛି, ପାଣି ପକେଇ ଦଉଛି, ଟିକେ ଖାଇଦବ ନହେଲେ।
ହଁ, ସେଇଆ କର। ମୁଁ ଏଇଠି ବଇଛି, ଏଇ ଚଉରା ଉପରେ ମୁଁ ଗଡୁଛି।
ଏଇଠି ବସିଥାଅ, ଗଡ଼ିଥାଅ, ମୁଁ ଆଣିକି ଆଉଛି।
ହଁ, ଯା ଯା ଯା। ଓ ବାପାରେ, ଓ କ'ଣ କରିବ ଏ ବୋଉଟା, ଏକୁଟିଆ ମଣିଷଟା। ସାନ ଟୋକାକୁ ବାହାଘର କରିବେଲେ ଯାଇକି ଯାହା ଗୋଟା ମୁଣ୍ଡରୁ ଚିନ୍ତା ଯିବ। କେତେ କ'ଣ ବୁଝିବ, ମୋ ଖବର ବୁଝିବ, ସେ ପିଲା ଛୁଆଙ୍କ ଖବର ପୁଣି ବୁଝିବ, ରୋଷେଇବାସ କରିବ। ଲୋ ବାପ, ବୋଉଟା କୋଉ ଜନ୍ମରେ କ'ଣ କରିଥିଲା, ଯାହା ହଉ ଗୋଟା ଭଲ ବୋଉ ଖଣ୍ଡକ ପାଇଲି। ହେଲେ କ'ଣ ହବ, ଆମର ଯୋଉ ଦୁଃଖ ଦୁର୍ଦଶା ଅବିକା ପଡ଼ିଛି, ସିଏ ଯାହା ହଉ ତା ଭଳିଆ ପିଲା ବୋଲିକା ସିଏ ମ୍ୟାନେଜ କରିକି ନେଇଯାଉଛି। ଆଉ ଯୋଉ ଘରର ଛୁଆ ହେଇଥିଲେ ସିଏ ଏତେବେଳୁ ଘର ଦ୍ୱାର ଛାଡ଼ିକି ଯାଆନ୍ତାଣି। କ'ଣ କରିବ, ସବୁ ସେ ଭଗବାନଙ୍କର ଇଚ୍ଛା, ଯାହା ଯୁଆଡ଼େ କରୁଛନ୍ତି କରନ୍ତୁ। ବଞ୍ଚିଥିବା ଯାକେ ଯାହା ଯେତିକି ହଉଛି ହଉ, ଆଉ କ'ଣ କରିବି? ବୁଢ଼ା ମଣିଷଟା, ମୁଁ କ'ଣ ଆଉ କୁଆଡ଼େ ମୂଲ ଲାଗିବାକୁ ଯାଇପାରୁଛି? ମୂଲ ଲାଗିଲେ ସିନା ଆସିବ ଦୁଇ ପଇସା। ଆସିଲେ ସିଏ ଗୋଟାଏ ବଡ଼ ପୁଅ, ସିଏ ତାର କୁଆଡ଼ୁ କ'ଣ କରିବ? ମୋ ମେଡ଼ିସିନ ଖର୍ଚ୍ଚ, ଘର ଖର୍ଚ୍ଚ, ସଉଦା ଖର୍ଚ୍ଚ, କେତେ କ'ଣ କରିବ ସିଏ? ସେ କାହା କେତେ ପଇସା ରୋଜଗାର କରୁଛି ମାସକୁ? ଓ, ଦିନେ କାମକୁ ଗଲେ 8 ଦିନ କାମ ବନ୍ଦ ତାର। କ'ଣ କରିବ? ହଉ, ଯାହା ଭାଗ୍ୟରେ ଲେଖା ଅଛି ଲେଖା ଅଛି। ସାନ ଟୋକାଟା କୋଉ ଦିନ ଘରକୁ ଫେରୁଛି ଫେରୁ। ଆଣେ ଟିକେ।
ନଉଛି ବାପା, ନଉଛି।
ଖାଇବାକୁ ଆଣେ, ମୋ ଦିହ ହାତ ବୁଲେଇଲାଣି ପୁରା। ଓହୋ।
ବାବା, ଆଉ ଚାଉଳ ଭାଜିଲିନି, ଆଉ ଚୁଡ଼ା ଦିଟା ଥିଲା ନେଇ ଆସିଲି।
ଓହୋ।
ଚିନି ପକେଇଛି, ପାଣି ଟିକେ ପକେଇ ତମେ ଖାଇଦିଅ।
ର, ପାଣି ପକାନା, ମୁଁ ସେ
ସେମିତି କେମିତି କଞ୍ଚା ଚୁଡ଼ା କେମିତି ଖାଇବ?
ଓହୋ ଲୋ ବାପାରେ। ହଁ ମା, ଟିକେ ଚୁଡ଼ାଟାକୁ ଟିକେ ଭାଜି ଦେଲୁନି।
ଗ୍ୟାସ୍ ବା ନାହିଁ, କଣ କରିବି କହୁନ? ଖାଇଦିଅ, ମୁଁ କଣ କରିବି? ସେ ଆଣିକି ଆସନ୍ତୁ, ରୋଷେଇ କଲେ ଯାହା କରିବେ ଆଉ।
କଞ୍ଚା ଚୁଡ଼ା ମୋ ବୁଢା ମଣିଷ, ମୋ ଦିହରେ କଣ ଯିବ? ଏ ଧରିବ।
କହୁଛି ପାଣି ଟିକେ ପକେଇ ଦିଅ, ଟିକେ ପାଣି ପକେଇ ଦିଅ।
ଆଡ଼େ ଔଷଧ ଖାଇ ଖାଇକା ଜୀବନ ଯାଉଛି, ଆଡ଼େ ଖାଇବାକୁ ଗଣ୍ଡା ଶାନ୍ତିରେ ପାଉନି। କଣ କରିବି? ଏ ଭଗବାନ, ମତେ ନେଇଯାଅ, କାହିଁ ଏ ଦୁଃଖ ଯନ୍ତ୍ରଣା ମତେ ଦଉଛ? ଦି ଦିଟା ପୁଅ ଜନ୍ମ କରିଥିଲି, ମୁଁ କହିଲି ହେଲେ ଟିକେ ସୁଖ ଶାନ୍ତିରେ ରହିବି ବୋଲିକା। ଦେ ଦେ ମା, ତୁ ଗୋଟେ କାମ କର, ଆକୁ ନେଇଯା ପଛେ, ଏକାଥରେ ଭାତ ତରକାରୀ ହେଲେ ମୁଁ ଖାଇବି।
ତମେ ତମେ ଏବେ ଦିଟା ଖାଇଦିଅ, ତମ ଦେହ ଭଲ ଲାଗିବନି, ଖାଇଦିଅ ଦିଟା ଏବେ।
ନାଇଁ, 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 ମୁଁ କଞ୍ଚା ଚୁଡ଼ା ଖାଇପାରିବିନି, ମୁଁ ପାଣି ପିଇକି ଟୋକା ଶୋଇ ପଡୁଛି ଏଇଠି। ରୋଷେଇ ହେଲେ ମୁଁ ଯିବି ଆଣି ଖାଇବି ଯାଇକି। ଯା ଯା ଯା, ତୁ ଯା, ରୋଷେଇ ବାସ କର, ଯା ଯା, ଘରେ କଣ କାମ କରିବା।
ନହେଲେ ମୁଁ ଚୁଲି ଲଗେଇକି ଭାଜିକି ଆଣୁଛି, ବସିଥାଅ, ମୁଁ କଣ କରିବି?
ନାଇଁ। ନାଇଁ ନାଇଁ ନାଇଁ, ଆଉ ତୁ ଇଏ କରନା। ପୁଣି ହେଇ ଛୋଟ ଛୁଆ ଗୁଡ଼ାକ, ସିଏ ପୁଣି ସ୍କୁଲରୁ ଆସିଲେ ଖାଇବେ ପୁଣି। ଯା ହେଇ, ସିଏ ଟୋକା କୁଆଡ଼େ ଯାଇଛି, ସିଏ ପୁଣି ଆସିଲେ ଖାଇବ। ଯା, ଯା, ଯା ଯା।
କୁଆଡ଼େ ସେ ଲୋକ ଗଲାଣି କେତେବେଳେ, ଏଯାଏଁ ଆସିବାର ନାହିଁ।
ଯା ଯା ଯା। ମୁଁ ପାଣି ଟୋପା ପିଇ ଦେଇକି ଏଇଠି
କହିବି 5-10 ମିନିଟରେ ଆସିବ, ସେ ତାଙ୍କ ଯାଇକି କୁଆଡ଼େ ଯାଉଥିବେ।
ଏ ପ୍ରଭୁ।
କ'ଣ କରିବି? ବାପା ବୋଧେ ଶୋଇଛନ୍ତି କି କ'ଣ? ବାପା, ଖାଇଲଣି? ବାପା? ଓ ବାପା।
ହଁ।
ଖାଇଲଣି?
କିଏ?
ଓ ବା, ଯାଇଥିଲି ଟିକେ ଡାଲି ଆଉ ତେଲ ନେଇକି ଆଇଲି, ଆଉ ଟଙ୍କାଟା ତ ପାଖରେ ନାହିଁ। ସେ ଅଞ୍ଜଳି ରଖିଥିଲା 100 ଟଙ୍କା, ତା ଭାଇ କ'ଣ ଆଇଥିଲେ 500 ଟଙ୍କା ଦେଇକି ଯାଇଥିଲେ, ତାରି ପାଖରୁ ନେଇକି ଚଳଉଛି। ଆଉ କୋଉଠି ତ ଏଇଖିଣା ମୂଲ ମଜୁରୀ କିଛି ନାହିଁ, ଏଇଖିଣା ମୁଗ ମାସ କିଛି ନାହିଁ।
ଆଉ କଣ କହିବି ମୁଁ ଭାଇ, ଖାଲି ପେଟ ଔଷଧ ଖାଇକି ଯାଇଥିଲି ଟିକେ ସେଇ ଛକ ଆଡ଼େ ଯାଇଥିଲି। ଆଇଲା ବେଳକୁ ଇଏ କଣ ରୋଷେଇ ବାସ କହୁଛି କିଛି ନାହିଁ ଘରେ।
ଗ୍ୟାସ୍ ବା ସରିଯାଇଛି, ପୁଣି ଟଙ୍କା 900 ହେଲେ ସିନା ଗ୍ୟାସ୍ ଆଣିବି।
ଆଉ ଇଏ
ଅଞ୍ଜଳି, କୁଆଡ଼େ ଗଲ?
ଯାଉଛି ରୁହ, ଯାଉଛି।
ଆଣିକି କଞ୍ଚା ଚୁଡ଼ା, କଞ୍ଚା ଚୁଡ଼ା ଖାଇଲେ ମୁଁ ବୁଢା ମଣିଷ, ମୋର ବାଇ ବାହାରିବ। ମୁଁ ଖାଇଲିନି, ମୁଁ
ଆଉ ସେ ମୁଁ ତାକୁ ଦଉଛି ନହେଲେ ନାହିଁ। ହେଇ, କୁଆଡ଼େ ଗଲ?
କଣ କହୁଛ?
ହେଇ ନିଅ।
ଯାଇଛ ସେତେବେଳୁ ଯାଇଛ?
ଆଉ ମୁଁ ବା ଆଉଛି ଚାଲି ଚାଲି ଆଜି।
ରୋଷେଇ ବୋଧେ ହବନି ବୋଧେ ଘରେ କିଛି।
ଟିକେ ବାପା ପାଇଁ ଆଗ ଟିକେ ଡାଲି ଫୁଟେଇ ଦିଅ, ଆଳୁ ଚକଟା କରିଦିଅ, ବାପା ଖାଇଦେବେ।
ଯାଇଛ ଘଣ୍ଟା ଯାଇ।
ହଉ, ହଉ, ତମେ କର, କର, କର।
ଦୋକାନରେ ମୁଁ କଣ ଜାଣିପାରୁନି?
ନାଇଁ, ମୁଁ ଗପୁଥିଲି ତ, ମୋ ଉପରେ ତ ସମସ୍ତଙ୍କର ଖାଇଯିବ ମତେ। ଆଉ ମୁଁ କଣ କରିବି ଆଉ?
କିଛି ନାହିଁ, କିଛି ଆଣିବନି।
ହଉ ବାପା, ତମେ ଟିକେ ରେଷ୍ଟ ନିଅ, ସେ 5 ମିନିଟ୍ ଲାଗିବ, କରିଦବ।
ଆରେ ବୋଉ କଣ କହୁଥିଲା, ସେ ଲୋନ କିସ୍ତି ବାଲା ଆଇଥିଲେ।
ହଁ।
ଆରେ ସିଏ ତ କଣ
ସିଏ ବା ନିଧିଆ ସାହୁ, ତାକୁ ଦେଖିଲେ ମୁଁ ଡରୁଛି। ଆଉ ଇଏ ତ ସାନଟୋକାକୁ ତ ମୁଁ ଯେତେବେଳେ କହୁଛି ଆଉ ଟିକେ ପଇସା ପତ୍ର।
ଫୋନ ପତ୍ର କରୁନୁ?
ଫୋନଟା ବା ଯେତେବେଳେ କଲେ ଅଫିସରେ ଅଛି, ମୁଁ କରୁଛି, ସିଏ ତ କରୁନି। ମୁଁ ତାକୁ ଆଉ କ'ଣ କହିବି? ଆଉ ସିଏ କ'ଣ ଛୋଟ ହେଇକି ଅଛି? ଆଗରୁ ସିନା ଛୋଟ ଥିଲା, କଥା କହି ହଉଥିଲା। ଏବେ ତ ସିଏ ଯେମିତି ଟିଙ୍ଗି ଟିଙ୍ଗି ହଉଛି, ଆଉ ସିଏ ତ ପାଠ ପଢିକି ମଣିଷ ହେଇଗଲା ଯେମିତି, ଆଉ ଯେମିତି ଘରକୁ ଯେମିତି ଭାବୁଛି ମୁଁ ପର ଘରକୁ ଯାଉଛି। ମୁଁ ତାକୁ କ'ଣ କହିବି ବାପା କହୁନ?
ଆରେ ତାକୁ ଟିକେ କହ, ଘର କେମିତି ମୁକୁଳେଇ ମାକୁଳେଇ ଦେଲେ ତାର ପୁଣି ବାହାଘର ହବ, କଣ କେମିତି କରିବ ନା ନାଇଁ? ଆଉ କଣ ତାକୁ ବୟସ ବସିଛି? ଆଁ, ବୟସ ବା ତାକୁ ଆସି 30 ଛୁଇଁଲାଣି। ହାଁ।
ହଉ, ମୁଁ ତା ସାଙ୍ଗରେ କଥା ହେବି ଆଜି, ଦେଖିବା କ'ଣ କରିବି।
ଆଉ ମୁଁ କଣ ଗଲା ପରେ ସିଏ ତାକୁ ବାହାଘର କରିବ?
ହଉ, ତମେ ନିଅ।
ମୁଁ ବଞ୍ଚିଥିବା ଅବସ୍ଥାରେ ତାକୁ ବାହାଘର କରିଦବା ନା ଆଉ।
ହଉ ହଉ, ତମେ ରେଷ୍ଟ ନିଅ, ମୁଁ କହୁଛି ଖାଇବା କରିକି ପଠଉଛି ସେ। ମୁଁ ପୁଣି ଯିବି ବା ବାପା, ମାଙ୍କଡ଼ ଗୁରା ବା ପଳେଇ ଆଇଛନ୍ତି ଗାଁକୁ, ମୁଗ ଗୁରା ଖାଇ ଯାଉଛନ୍ତି।
ମୁଁ ବା ସଉଦା ପାଇଁ ପଠେଇଲା, ମୁଁ ଟିକେ ଯାଇ ବିଲରେ ମୁହଁ ମାରିକି ଆଇଲି।
ହଉ ହଉ ହଉ, ତୁ ଯା।
ସେ ଭଲ ମୁଗ ବାପା, ଏ ବର୍ଷ ବଡ ବଡ ହେଇଗଲାଣି, ଦୀପତରି ହେଇଗଲାଣି, ପାଳକ ଦେଇଛି ହବ।
ଯା, ଯା। ମୁଁ ଦେଖୁଥିଲି ଆମ୍ବ ଗଛରେ ବଉଳ ହେଇଛି, ମାନେ ମୁଗ ହବ ଶୁନି।
ହଁ ପରା।
ହଉ ହଉ ହଉ।
ଆଉ ମୁଁ ଏ ଯୋଉ ଇଏ ବିଲ ଏ ବର୍ଷ ପକେଇ ନାହିଁ, ମାଲତି ମାଢିଅ ଯୋଉ ବିଲ ନୁହେଁ।
ପକାନା, ସେ ଗାଈ ଛେଳି ପଶିକି
ମୁଁ ଆଉ ପକେଇଲିନି, ମୁଁ ଖାଲି ଏଇଠି ଯୋଉ
ସେଇ ବିହନ ଗଣ୍ଡାକ ଥିଲେ ହେଲେ ଡାଲି କରିକି ଆମେ ଘରେ ଖାଇବା।
ହଉ ହଉ। ହଉ।
ହଉ।
କଣ କରିବି, ମୁଣ୍ଡ ଖରାପ।
ହଁ, ନାଇଁ, ସେ ରୋଲ ଜମା କର ନା। ଆଜି ସନ୍ଧ୍ୟାବେଳେ ତମେ ପଇସା ଦେବା କଥା ଦବ।
ଗାଁ ପୁରା
ତମେ ଜାଣିଥିବ ପୁଣି ମୋ କଥା କେମିତିଆ।
ହେଲାଣି ସବୁ।
ଆରେ ବାପା ପୁଅ, ଶୁଣୁ ଶୁଣୁ, ହଉ ହଉ, ତମେ ରଖ ରଖ, ଆଜି ସନ୍ଧ୍ୟାବେଳେ ପଇସା ଦବ ତମେ। ହଁ, କିଛି ମୁଁ ଶୁଣିବିନି, ହଉ ରଖ। ଆରେ ବାପା।
ଦେବୁ କହୁନାହାନ୍ତି।
ଆଇଲୁ ତୁ ଏଇନା?
ହଁ, ଏବେ ବା ଆଇଲି ଜଷ୍ଟ।
ତୁ କୋଉଠି, ଭୁବନେଶ୍ୱରରେ ରହୁଛୁ?
ଭୁବନେଶ୍ୱର ରହୁଛି ବା।
ଓହୋ ହୋ ହୋ, ଚାକିରି ବାକିରି କଲୁ?
ହଁ, ଚାକିରି ବା 3-4 ମାସ ହେଲାଣି ଚାକିରି ପାଇସାରିଲିଣି।
ଚାକିରି ପାଇସାରିଲୁ?
ଆମ ଗାଁରେ ସେମିତି କିଏ ଦରମା ପାଉଥିବ ଆଜ୍ଞା, 80,000 ଟଙ୍କା ଦରମା ପାଉଛି।
80,000?
ହଁ।
ଆହା, ବଢିଆ, ଯାହା ହଉ। ହଉ ଆରେ ବାପା, ହଁ, ଗୋଟେ କଥା କହିବାର ଥିଲା ମୁଁ।
କି କଥା କହୁନାହାନ୍ତି?
ସେ ଯୋଉ ବନ୍ଧା ରଖିଥିଲ ସେ ଘରଟା, ସେ ପଇସା ପତ୍ର କାହିଁ କିଏ କେମିତି ଦେଲେନି? ବାପା କିଛି ମୁଣ୍ଡ ଖେଳଉନି କି ଭାଇ କିଛି ମୁଣ୍ଡ ଖେଳଉନି। ମୁଁ ଯାଇକି ହଜାର ଥର ଫେରିକି ଆଇଲି ତମ ଘରୁ।
ପଇସା?
ହଁ।
କୋଉ ପଇସା?
ଆରେ ତୋରି ଚାକିରି ବାକିରି ବେଳକୁ ଯେତେବେଳେ ସବୁ ପଇସା ବନ୍ଧା ଦେଇଥିଲେ, ସେଇ ପଇସା। ଆଉ କୋଉ ପଇସା ଆଯାଏଁ ସୁଝିଲ?
ନନସେନ୍ସ ଲୋକଟା କି ତମେ?
କଣ nonsense?
ପଇସା ମତେ ଦେଇଥିଲ? ପଇସା କାହାକୁ ଦେଇଥିଲ? ପଇସା କାହାକୁ ଦେଇଥିଲ?
ଆରେ ତୋରି ବାପା, ତୋରି ଭାଇ ନେଇଥିଲେ।
ତାଙ୍କୁ ଯାଇ ମାଗିବ ନା ମତେ ମାଗିବ? ନନସେନ୍ସ ଲୋକ ଗୁଡ଼ିକର।
ହଉ ରେ ବାପା, ତତେ ଭୁଲ ହେଇଗଲା, ମୁଁ କହିକି ଭୁଲ ହେଇଗଲା। ତୁ ଯା, ତୁ ଯା ଘରକୁ ଯା।
ଆଉ ଦିନେ ପଇସା ମାଗିବନି ବାଟରେ।
ହଉ ହଉ।
ଲୋକଙ୍କୁ କଣ ପଇସା ପତ୍ର ମାଗୁଛ?
ବାପା, ଭୁଲ ହେଇଗଲା, ତତେ ହାତ ଯୋଡ଼ି କ୍ଷମା ମାଗୁଛି ପୁଅ, ତୁ ଯା।
ମତେ ଦେଇଥିଲ ପଇସା?
ଯା।
ଏତେ ନନସେନ୍ସ ଲୋକଟା।
ମୁଁ ପା ହାତ ଯୋଡ଼ି କ୍ଷମା ମାଗିଲି, ଆଉ କଣ କରିବି କହ? ଗୋଡ଼ ଧରିବି? ଯା ଯା ପୁଅ, ଘରକୁ ଯା, ତୁ ଯା, ମୁଁ ତୋ ପଛେ ପଛେ ଯାଉଛି, ଯା। କେଡ଼େ ବାଜେ ପିଲାଟା ଏଇଟା, ନନସେନ୍ସ ଫନସେନ୍ସ ମତେ କହିଦେଇଗଲା। ଏଇ ବିଦ୍ୟାଇ, ତୋ ପେପର ରଖିଲୁ, ତୁ ପେପର ରଖ, ମୋ ମୁଣ୍ଡ ଗରମ କରିଦେଲା ଏଇ।
ଏମିତିଆ କଥାବାର୍ତ୍ତା କରୁଛି?
କେମିତି କଥାବାର୍ତ୍ତା କରୁଛି ଦେଖିଲୁ ତ? ହଁ।
ସେ ଏମିତି କଣ କଥାବାର୍ତ୍ତା କରୁଛି?
ସେ ଚିହ୍ନି ପାରୁନି କିଏ ମୁଁ।
କହିବୁନି ଯେ କଣ ଆଜି କଣ ଚାକିରି
ଶଳା, ଏ ଖଣ୍ଡମଣ୍ଡଳରେ ନିଧି ସାହୁର ନାଁ ଅଛି। ସେ ତା ବୋପା ମୋ ଠାରୁ ପଇସା ନେଇଛି, ସିଏ ଓଲଟି ତା ପୁଅ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛି। ମୁଁ ଏଇନା ତା ପଛେ ପଛେ ତା ଘରକୁ ଯିବିନି କି? ହଁ, ତୋ ପେପର ରଖ ରଖ। ହଁ।
ହୁଁ, ଏ କଣ ରୋଡ ଉପରେ ଅଛି? ଛି, ଏତେ ବାଜେ ଲୋକ, ଏତେ ନେଷ୍ଟି ଲୋକ ଗୁଡ଼ା ରହୁଛନ୍ତି ଏଠି ସବୁ। ଛି, ଏସବୁ ଭାଉଜର କାମ ହେଇଥିବ, ଆଉ କାହାର କାମ ନୁହଁ। ରୋଡ ଉପରେ ସବୁ ଶୁଖଉଛନ୍ତି ଏଗୁଡ଼ା। ଛି, କି ଗ୍ୟାସ୍ ହଉଛି ରେ। ରୋଡ ଉପରେ ସବୁ ଶୁଖେଇଛନ୍ତି ଦେଖୁନ, ଘର ଆଗରେ ଏଗୁଡ଼ା ପକେଇଛନ୍ତି। ଏଗୁଡ଼ା ଜାଳ ଫାଳ କ'ଣ ଭାଉଜ, କ'ଣ ମୁଁ ଜାଣିପାରୁନି କିଛି। ଏଗୁଡ଼ା କ'ଣ ସବୁ ଘର ଆଗରେ ସବୁ ଶୁଖା, ସେଠି ରୋଡ ଉପରେ ଶୁଖା ହେଇଛି ଘଷି ହେରିକା, ଏସବୁ କ'ଣ? ମୁଁ ଏଇ ସକାଶେ ବିରକ୍ତ ହଉଥିଲି ତମକୁ, ଜାଣିଛ ନା? ମୁଁ ସେଇଟା ଭାଇ କହିଲେ ତମ ଛୋଟ ଲୋକ ଘରୁ ବୋଉ ଆଣିବାର ନଥିଲା ଜମା, ଝିଅ ଆଣିବାର ନଥିଲା ଜମା। ମୁଁ ଏଇଥିପାଇଁ ବିରକ୍ତ ହୁଏ, ସବୁବେଳେ କଥା ହୁଏ।
କାଇଁ ସେମିତି ହଉଛୁ?
କାହିଁ ସେମିତି ହଉଛି ମାନେ କ'ଣ? ଏଗୁଡ଼ା ସବୁ ଦେଖିଲ, ସେ ଦାଣ୍ଡ ଉପରେ କ'ଣ ଶୁଖେଇଛ ସେଗୁଡ଼ା ସବୁ? କ'ଣ ଶୁଖେଇଛ ସେଗୁଡ଼ା ସବୁ? ହଁ, ଛୋଟ ଲୋକ ଘର କୋଡ଼ିକାର ଝିଅ।
ବାବା ଦେଖ ଦେଖ ତମ ସାନ ପୁଅ କଣ ହଉଛନ୍ତି ଦେଖ ହେଲା।
କିଏ ପାଟି କରୁଛି ସେଠି ହେ?
ଇଲେ, ଏଇଲେ, ଏଇଲେ, ମୋ ବାପା, ଇଏ ତମ ବୋଉ।
ଆ ଇଏ କିଏ ଇଏ?
ଆଁ, ଛୋଟ ଲୋକ ଘରୁ ବୋଉ ଆଣି ଏଇ ନାଟ ହଉଛି ଏଠି ସବୁ, ଜାଣିଛ ନା? ରୋଡ ଉପରେ ଘଷି, ଏଠି କଣି, ଘର ଆଗରେ ତାର ଏ କଣ ଇଏ ବନ୍ଧା ହେଇଛି, ଦଉଡ଼ି ବନ୍ଧା ହେଇଛି, କଣ ଏସବୁ? କଣ କହିଲେ ଏଗୁଡ଼ା ସବୁ କଣ? ମୁଁ ଜାଣିପାରୁନି କିଛି।
ହେ ବାପା, କଣ ତୁ କିଛି, ମୁଁ ତୋ କଥା କିଛି ବୁଝିପାରୁନି। ତୁ ଆଇଲୁ ଅବିକାଟି?
ହଁ, ଆଇଲେ କଣ ଅଛି?
ଆଉ ତୁ ଆଇଲୁ, ସେମିତି କଣ ହଉଛୁ? ତୁ କଣ ଘର ଦୁଆର ଭୁଲି ଗଲୁ ନା କଣ?
କଣ ବାପା ଭୁଲିଗଲା? ଭୁବନେଶ୍ୱର ଏରିଆ ଜାଣିଛ କେମିତି ଏରିଆ ଜାଣିଛ ତ?
ଆରେ ତୁ ଚାକିରି ବାକିରି କଲୁ ବୋଲିଆ କଣ ଗାଁ ଗହଳି ସବୁ ଭୁଲି ବାଲି ଗଲୁଣି?
ଗାଁ ଗହଳି, ମୁଁ ସେଇଥିପାଇଁ ଗାଁକୁ ଆସିବାକୁ ଇଚ୍ଛା କରେନି।
ଆରେ ହେଇ, ଘଷି ଦିଟା ପାରୁଛି, ଗ୍ୟାସ ବା ଘରେ ନାହିଁ, ଘଷି ଦିଟା ଆମେ ଚୁଲିରେ ରୋଷେଇ କରିକି ଖାଉଛୁ।
ଚୁଲିରେ ରୋଷେଇ କରୁଛ?
ତୁ କଣ ମୁଣ୍ଡରେ ବୁଦ୍ଧି ସୁଦ୍ଧି ତୋର କିଛି ନାହିଁ ତୁ?
ତାହେଲେ କଣ ଘର ଆଗରେ କଣି ଅଗରା ଏଗୁଡ଼ା ସବୁ ପଡିବ, ଏଇ ଆଗରେ ପଡିବ?
ଆଉ ଆମ ଗାଁ ଏଇ ଗାଁ ଗହଳିରେ ହେଇନା ଘଷି ପରା ହବନି ନା ଘର ଆଗରେ ଜାଳ କୁଟା ଥୁଆ ହବନି।
ସେଠି ରୋଡ ଉପରେ ପଡିଛି ଇଏ ଘଷି।
ତୁ କଣ ଏଇଟା ଭାବିଲୁ ଟାଉନ? ତୋତେ ମୁଁ କେମିତି ଆଉ ବୁଝେଇବି? ହଇ ଅନେଇଲୁ, ତୁ ଛୋଟଟା ବେଳୁ ଏଇ ଗାଁରୁ ବଢିଛୁ ନା ଟାଉନରୁ ବଢିଥିଲୁ? ହେଇରେ, ସେମିତି କଣ ହଉଛୁ ତୁ? ଗୋଟା ଗାଁ ଘରକୁ ଆଇଲୁ, ଗାଁରେ ପଶିଲୁ, ତୁ ସେମିତି କଣ କଥାବାର୍ତ୍ତା କରୁଛୁ?
ତାହେଲେ କଣ ସବୁ ଏଇଠି ଗଦା କରିବ ଏମିତି ଜିନିଷ?
ତୁ କଣ ତୋ ଚାଲିଚଳନକୁ ତୁ ଭୁଲିଗଲୁ? ତୁ 2-4 ମାସ ହେଲା ଚାକିରି କଲୁନି ଯେ ତୋ ପୁରା ତୋ ଚେଞ୍ଜ ହେଇଗଲୁ ତୁ? ଏମିତି କି ଚାକିରି ତୁ କଲୁ?
ଓହୋ ବାପା, ତମେ ଚାକିରି କଥା କିଛି ବୁଝିପାରିବନି।
ଆଁ?
କାଇଁ ବେକାରିଆ କଥା ଗପୁଛ କହିଲ?
ଆବେ ହେଇ, ତୁ ତୁ ଗୋଟା ହେଇ, କିଏ ତୋର ଭାଉଜଟି?
ତମ ଚାକିରିର ମାନେ କଣ ଜାଣିଛ? କିଏ ଭାଉଜ ମ?
ଆବେ ହେଇ, ଭାଉଜ ବା ମା ସମ୍ମାନର। ତୋତେ କେମିତି ଆଉ ତୋତେ ବୁଝେଇବି? ଛୋଟୁଟା ବେଳୁ ବା ତୁ ଏଡ଼ିକିଟା ହେଇଥିଲୁ, ତୋ ମା ଚାଲିଗଲା, ତୋ ଭାଇ ବାହାଘର କଲି, ଏଇ ପିଲାଟି ତତେ ଏଇ ପିଲାଟି ତତେ ମଣିଷ କଲା ନା ନାଇଁ?
ଓହୋ। ବାପା, ସେ ଯୁଗର କଥା କାଇଁ ଏବେ ବାହାର କରୁଛ କହିଲ?
ଆବେ ହେଇ, ତା ପିଲା ଛୁଆକୁ ଅନଉନାହାନ୍ତି, ସେ ତତେ ଅନେଇକି ତତେ ମଣିଷ କଲେ।
ଆଁ?
ତୁ କଣ ସେମିତି କଣ?
ଇଏ ନନସେନ୍ସ ଲୋକଟା, ମୋ ଭାଇ ଆଜି ଅମଣିଷ ହେଇଯାଇଛି ମୁଁ କହୁଛି।
ଆରେ ଇଏ ଗଲା।
ବାବା, ତମେ ତାକୁ କିଛି କୁହନି, କିଛି କୁହନି।
ତିନି ପାଞ୍ଚରୁ ଇଏ ଗଲା।
ମୁଁ ସେଇଥିପାଇଁ କହୁଛି ଘରେ ଆସେନି ସେଇଥିପାଇଁ। କାଇଁ ବାରମ୍ବାର ମତେ ବଡ ଭାଇ ଫୋନ କରୁଛୁ? କଣ ପାଇଁ କରୁଛୁ ବଡ ଭାଇ ଫୋନ ମୋ ପାଖକୁ ବାରମ୍ବାର? ମୁଁ କାମ କରିବି ନା ତମ ଫୋନ ଉଠେଇବି ସବୁବେଳେ?
ହଉ, ତୁ ଯା ଯା, ଘରକୁ ଯା, ଘରକୁ ଯା, ଆଗ ଯା, ଧୋଇ ଧାଇ ହ। ହେଇ ବୋଉମା, ତାକୁ ଗଲୁ ଆଗ କଣ ଦିଟା ଖାଇଛି କି ନା ନାଇଁ ତାକୁ ଆଗ।
ସେ ଆସିଲା ବେଳଠୁ ଏମିତି ବ୍ୟବହାର କରୁଛନ୍ତି, କଣ ତାଙ୍କର ହେଇଛି ମୁଁ ବି ଜାଣିପାରୁନି।
ଆଉ ଦେ ଛାଡ। ଛାଡ, ହଉ ଛାଡ, ସେ କଣ ହେଇଛି କଣ ନାହିଁ ବୁଝିବା। ତୁ ଯା, ତାକୁ ଆଗ ଖାଇବାକୁ ପିଇବାକୁ ଦେ। ମୁଁ ପଛେ ପଛରେ ଖାଇବି, ତାକୁ ଆଗ ଦେ ଯା ଖାଇବାକୁ ପିଇବାକୁ। ରୋଷେଇ ସଇଲାଣି? ଆରେ ରୋଷେଇ ସଇଲାଣି?
ରୋଷେଇ ଚାଲିଛି।
ଆଉ ଯା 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 ଯା, ଆଗ ଟିକେ ତାକୁ କରିକି ତାକୁ ଦେଇଦେ। ଯା ଯା ଯା। କଣ କହିବ, ଇଏ ପିଲାଟା କଣ ଏମିତି ହେଲାଣି? ଆରେ ଏଇ, ସେ ନିଧିଆ ସାହୁ ଯଦି ଅବିକା ଦେଖିଥବ ତାକୁ, ସିଏ ତ ପଇସା ସକାଶେ ଅବିକା ଡହଳ ବିକଳ ଯେମିତି ହବ। ଇଏ କାଇଁ ଆଉଥିଲା? ଯଦି ଆଇଲା ସିଏ ଜଣେଇକି ଆଇଲାନି, ଫୋନ ନାହିଁ ଅନ୍ତର ନାହିଁ, ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ପହଞ୍ଚିଗଲା।
ଶଳା ଗୋଟା ଧନ୍ଦା ଚଲେଇଛନ୍ତି ବୋପା ପୁଅ ଏଠି। ଶଳା ଟେନସନ କରିଦେଲେ, ରକ୍ତ ଗରମ ହେଇଗଲା। ହଁ ସ୍ୱାଇଁ ବାବୁ।
ହଁ ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ବସନ୍ତୁ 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 ବସନ୍ତୁ।
ତମେ ଯୋଉ ସେ ଆଜିର ହିସାବ ସବୁ କରିଦିଅ, 7 ବର୍ଷର ହିସାବ ଆଜି କରିଦବା।
କୋଉ
କୋଉ ହିସାବ ତମେ ଜାଣିନ? ଆଉ ମନ ପଡୁନି ତମର?
ଆଜ୍ଞା।
ଆଁ?
ଆଜ୍ଞା, ଟିକେ ଶୁଣନ୍ତୁ ଶୁଣନ୍ତୁ, ପଇସା ପତ୍ର ଏକା ବେଳେ କୋଉଠୁ ଆସିବ?
ତମେ ଆଉ ସେ ରୋଲ କର ନା।
ଏଇ ଶୁଣନ୍ତୁ, ପଇସା ପତ୍ର ନାହିଁ ପାଖରେ ଆଜ୍ଞା, ସତ କଥା କହିବାକୁ ଗଲେ।
ସେଇଠି ବସ। ତମ ପୁଅ ପା ଚାକିରି କଲାଣି, 80,000 ଦରମା ପାଉଛି।
ନାଇଁ, ସିଏ କେତେ ପଇସା କଣ ପାଉଛି ଆଜ୍ଞା, ଆମେ କିଛି ଜାଣିନୁ ଆଜ୍ଞା।
ତମେ ଭାବୁଛ ମୁଁ କିଛି ଜାଣିନି?
ନାଇଁ ଆଜ୍ଞା।
ତମ ଟୋକା ପା ଦେଖା ହେଲା ବିଦ୍ୟା ଦୋକାନ ପାଖରେ, ମୋ ଉପରେ ଗରମ ଖାଇ ଆଇଲା, ନନସେନ୍ସ ଫନସେନ୍ସ କହିକି ଆଇଛି। ସେଇଥିପାଇଁ କି ମୁଁ ରକ୍ତ ଗରମ ହେଲା, ମୁଁ ଏବେ ଆଇଲି।
ଛାଡ଼ନ୍ତୁ।
ଆଁ?
ଛାଡ଼ନ୍ତୁ ଆଜ୍ଞା, ସେ ଛୋଟ ପିଲାଟା କଣ କହି କାଇ ଦେଇଛି ଆଜ୍ଞା, ତା କଥାକୁ ଧରନ୍ତୁନି।
ସେ ଛୋଟ ପିଲା ଅଛି ସିଏ?
ଆଜ୍ଞା।
ଆଁ?
ଆଉ ସେ କଣ ଆଉ।
ତମେ ଆଉ ସ୍ୱାଇଁ ବାବୁ ସେ ରୋଲ କର ନା। ତମେ ଆଜି ପଇସା ଦିଅ, ନହେଲେ ମୁଁ ତାର ବ୍ୟବସ୍ଥା କରିଦେବି।
କଣ? ହଁ।
କଣ ବ୍ୟବସ୍ଥା କରିବି ଦେଖ, ତାଲା ଚାବି ସବୁ ନେଇକି ଆଇଛି, ଘରୁ ବାହାର କରିବି। ତମକୁ ଧକ୍କା ମାରି ବାହାର କରିସାରିଲା ପରେ ମୁଁ ମୋର ତାଲା ପକେଇକି ଚାବି ନେଇକି ଯିବି।
ନାଇଁ ନାଇଁ ଆଜ୍ଞା।
ନାଇଁ ନାଇଁ ନାଇଁ, ସେ ରୋଲ ଆଉ କରନି ସ୍ୱାଇଁ ବାବୁ। ମୁଁ ବହୁତ ଦେଖିଲି, 7 ବର୍ଷ ଭିତରେ ମୁଁ ବହୁତ ରାମାୟଣ ତମ ଠାରୁ ସାରିସାରିଲି।
ନାଇଁ, ନାଇଁ, ଆଜ୍ଞା। ଆଜ୍ଞା,
ଗୋଡ ଧଇଲେ କଣ ହବ? କିଛି ବା ଆଜି ଶୁଣାଯିବନି। ଗୋଟିଏ କଥା ମୋର, ଗୋଟିଏ ବାପ, ଗୋଟିଏ କଥା ମୋର, ଘରୁ ବାହାରିବ, ତାଲା ପକେଇବି, ଯିବି।
ନାଇଁ ନାଇଁ।
ନାଇଁ ନାଇଁ ସ୍ୱାଇଁ ବାବୁ, ନାଇଁ, ମନା କଲି। ତମେ କିଛି କିଛି ତମ ପୁଅ ଗୁଡାକ, ତମ ବଡ ପୁଅ ଗୁଡାକ, ବଡ ପୁଅ ଗୁଡାକ ଯେମିତି ନେଲା ବେଳେ ଯେମିତି ତେଲାଣ୍ଟିଆ କଥା କହୁଥିଲ, ଛାଡ, ଗୋଡ ଛାଡ, ମୋର ଗୋଡ ଛାଡ।
ଆଉ କିଛି ଦିନ time ଦିଅନ୍ତୁ। ମୋ ବଡ ବିଲ ଆଡେ ଯାଇଛି ବଡ ପୁଅ।
ଡାକ ତାକୁ, ଡକାଅ।
ଆଜ୍ଞା।
ଡକାଅ, ତମ ବୋହୂକୁ ପଠେଇ ଦିଅ, ବିଲରୁ ଡାକିକି ଆଣୁ।
ସିଏ ଏତେ ପଇସା କୋଉଠୁ ଆଣିବ ଆଜ୍ଞା? ସିଏ
ଜମା ଜମା ତମେ ଜାଣିଛ, ନିଧି ସାହୁର ଗୋଟା କଥା ଗୋଟିଏ, ଆଉ ତାର ରକ୍ତରେ ନିଆଁ ଲାଗିଛି ମାନେ ସେ ଆଜି କାହାକୁ ଛାଡିବନି।
ନିଧି ବାବୁ ଆଜ୍ଞା।
ଜମା ଜମା ସ୍ୱାଇଁ ବାବୁ, ଜମା ରୋଲ ଆଜି ଶୁଣିବିନି।
ସିଏ ଗୋଟିଏ ପିଲା, ଆମକୁ ହେଇ ତିନି ଜଣ ପିଲା, ତିନି ଜଣ ହେଇ ଆମ ବୁଢା ବୁଢୀ।
ମୁଁ ବୁଝୁଛି, ସବୁ କଥା ବୁଝୁଛି, କିନ୍ତୁ ଆଜି ହିସାବ ହବ।
ନାଇଁ।
7 ବର୍ଷରେ ସୁଧ ମୂଳ ସବୁ ହିସାବ ହବ। ତମେ ପଇସା ଦବ ଯଦି ରହିବ, ଯଦି ପଇସା ନ ଦବ ବାହାର, ମୁଁ ତାଲା ମାରିବି।
ସେ ଭୁଲ କର।
ନାଇଁ, ତମେ ବଡ ପୁଅକୁ ଡକାଅ।
ଆଜ୍ଞା, ଭାସି ଯିବୁ ଆଜ୍ଞା।
ତମେ ଭାସି ଯାଅ, ମୁଁ ଆଉ କେତେ ବର୍ଷ ଅନେଇବି? 7 ବର୍ଷ ଅନେଇଲି, ଆଉ କେତେ ବର୍ଷ ଅନେଇବି?
ବାବୁ, ଟିକେ ଦୟା
ତମେ ସେ କାନ୍ଦଣା କୁମ୍ଭୀର କାନ୍ଦଣା କାନ୍ଦନା, ଆଉ ତମକୁ ମନା କଲି।
ଆରେ ବାବା, ତମେ ତମ ଗୋଡ କଣ ଧରୁଛ? ତମ ଗୋଡ ଛାଡ, ତମେ ଏଇଠି ଆସ, ବସ ଆସି। ଉଠ ମାମା, ଉଠ।
ନମସ୍କାର ରଖ ବେ ତ ନମସ୍କାର। ସାନ ଭାଇ ନନସେନ୍ସ କହିବ, ବଡ ଭାଇ ତେଲିଆ କହିଲା ନମସ୍କାର।
ଶୁଣନ୍ତୁ ଶୁଣନ୍ତୁ।
ତମେ ସ୍ୱାଇଁ ବାବୁ ଜମା ଟେନସନ କର ନା ମତେ।
ଆସ, ଉପରକୁ ଆସ ମଉସା, ପାଟି କରନି।
କଣ ଉପରକୁ ଆସ? ପୁଣି ସେଠୁ ଫୁସୁଲା ଫୁସୁଲି ଚଲେଇବ।
ଆସ ଆସ ମଉସା, କାହିଁ ପାଟି କରୁଛ, ଆସ।
ହଉ ତମେ ଆସ।
7 ବର୍ଷ ହେଲା ଗୋଟେ ନାଟକ ଚଲେଇଛ ତମେ।
ମଉସା, ବସ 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 ବସ।
ତତେ ପୁଅ କହିଦଉଛି ଆଜି ଭଲରେ ସଫା ସଫା, ପଇସା ଦବ ନହେଲେ ଘର ତାଲା ମାରିବି। ମୁଁ ନେଇକି ଆଇଛି ତାଲା ଚାବି, ଘର ତାଲା ମାରି ବାହାର କରିବି। ଆଜି ଫାଇନାଲ କହିଦେଲି ପୁଅ।
ବସନ୍ତୁ ବସନ୍ତୁ ବସନ୍ତୁ।
ବସନ୍ତୁ ମଉସା, ବସନ୍ତୁ, ଟିକେ ପାଟି କରନ୍ତୁ। ଗୋଟା ବାହାର ଲୋକ ଶୁଣିବେ ମଉସା, କେହି ଚାରି କାନ ହେଇନଥିଲା।
କଣ ବାହାର ଲୋକ ଶୁଣିବେ? ଚାରି କାନ ହେଇନଥିଲା।
ଏଇ ନିଧି ବାବୁ, ମୁଁ ଆପଣଙ୍କ ଗୋଡ ଧରୁଛି, ସେମିତି ହୁଅନ୍ତୁନି।
ତମେ ଗୋଡ ଧରିଲେ କଣ ମୁଁ ଛାଡ଼ିଦେଇ ଭାବୁଛ?
ଆମକୁ ଏତେ ଆଉ ଲୋକ ହସା କରନ୍ତୁ।
ନାଇଁ ନାଇଁ, ଲୋକ ହସା ମୁଁ ବହୁତ ସହିଲି।
ଟିକେ ଆଉ ଏତେ ବଡ ପାଟି କରନ୍ତୁନି।
ମଉସା, କିଛି ଦିନ ଟାଇମ ଦିଅନ୍ତୁ, ସବୁ ସୁଝିଦେବୁ ଆମେ କିଛି।
ହ୍ୟାଲୋ ମା, ତୁ କଣ ନତେଲୁ? ତୁ କଣ ଜାଣିନୁ?
କହୁନୁ।
ମୁଁ କୋଉଦିନ କିଛି କହିଦେଲି? ତମେ ପେଙ୍ଗିରି ଖେଳୁଛ, ସୋମବାର, ବୁଧବାର, ଶୁକ୍ରବାର ସବୁ ବାର ଦେଖିଦେଲି।
ଏଇ ଏଇ ଶୁଣ।
ମଉସା ମଉସା, ସାନ ଟୋକା ଖାଲି ଟିକେ ମୁଁ ତା ସାଙ୍ଗରେ କଥାବାର୍ତ୍ତା କରେ। ପଇସା କିଛି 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 କିଛି, ଆମେ କଣ 6 ଲକ୍ଷ ଟଙ୍କା ଏକା ବେଳେ ଦେଇପାରିବୁ? ତମକୁ କିଛି କିଛି ଦେଇଦେବୁ।
ତୁ ଆଜି କଥା ହେଇକି କଣ କର। ସେ ପା ଆଇଲା ବିଦ୍ୟା ଦୋକାନରେ ମତେ କହୁଛି ନନସେନ୍ସ। ସେ ମତେ ଜାଣିନି।
ସାନ ଭାଇ ଆସିବା ଭିତରେ ଅଛି, ଭିତରେ ବସିବା ସେ, ତାକୁ ଡାକିଲେ ଟିକେ।
ଏ ପୁଅ।
ଅତି ବାଜେ ଲୋକ ଏଗୁରା।
କଣ ହେଲା?
ଆରେ ହେ ପୁଅ, ତୁ ଘର ଭିତରେ ଜୋତା ପିନ୍ଧିକି ପଇଥିଲୁ।
ଓହୋ ବାପା, ତମେ କାଇଁ ଏ ଦୃଷ୍ଟି ଧରୁଛ କହିଲ? ଆଜିକାଲି ଚାଲୁଛି ସବୁ, ଭୁବନେଶ୍ୱରରେ ସବୁ ଚାଲୁଛି ଏଗୁରା ସବୁ।
ଆରେ ପ୍ରଭୁ, ଘର କଣ ହେଇଗଲା?
ହଁ? ଏ ଲୋକ କାଇଁ ଏଠି ଆମ ଘରେ ମତେ ରାସ୍ତା ନେଉଛି ପଇସା।
କଣ ଜାଣିନୁ କିଛି?
ଆରେ ପୁଅ, I ଶୁଣୁ ଶୁଣୁ, ଏଇଠିକି ଶୁଣୁ। ଆରେ ତୋର ଯୋଉ ପାଠ ପଢିଲା ବେଳକୁ ସେଇ ଘରଟା ବନ୍ଧା ରହିଛି, ଏଇ ଘର ସେ ଘର, ଏଇ ଘର ପଛପଟ ଜମିଟା ବି ବନ୍ଧା ପଡିଛି ଆଙ୍କରି ପାଖରେ, ନିଧି ବାବୁ ପାଖରେ। ତେଣୁକରି ତୁ ଚାକିରି ବାକିରି କଲୁଣି କୁଆଡେ 3-4 ମାସ ହେଲା। ନିଧି ବାବୁ କୁଆଡେ କହୁଛନ୍ତି ତୁ କୁଆଡେ 80,000 ଦରମା ପାଇଲୁ।
ଓହୋ ବାପା, ଏବେ ଜଷ୍ଟ ପାଇଲି ପଇସା, 3-4 ମାସ ହବ।
ଶୁଣୁ, ଶୁଣୁ।
ପୁଣି କହିଲେ କଣ ହବ ବାପା କହିଲ?
ଶୁଣୁ ବାପା।
କଣ ବାପା ତମେ କହୁଛ କହିଲ?
ଶୁଣୁ, ତୁ ବା କୁଆଡେ ପୁଅ ହେଇ 80,000 ଦରମା ପାଇଲୁଣି।
ହଁ।
ଗୋଟେ କାମ କରୁନୁ, ତୁ 40,000 ତୁ ରଖ ପଛେ ଖର୍ଚ୍ଚ ବାର୍ଚ୍ଚ କରିବୁ, ଆଉ 40,000 ଦେ, ନିଧି ବାବୁ ପଇସା ସୁଝିଦବ। ହଇ ଶୁଣୁ, ଅଧା ପଇସା ଦେଲା ହଇ ତୁ ଆମକୁ ପଛେ ଖାଇବାକୁ ପିଇବାକୁ ନ ଦେ, କେମିତି ଜମିଟାକୁ ଆଉ ଘରଟାକୁ ଆଗ ମୁକୁଳେଇ ଦବା।
ବାପା, ତମେ ପାଗଳ ହେଇଗଲ ନା କଣ?
ନଈ ନିଧି ବାବୁ ଏଇ ତାଲା ନେଇକି ଆଇଛନ୍ତି, ଘର ତାଲା ପକେଇଦେବେ, ଆମେ ପୁଣି ରହିବା କୋଉଠି ଅବିକା? ଏଇ ଶୁଣୁ।
ପୁଅ, ତୁ ଗୋଟେ କାମ କରୁନୁ ନହେଲେ ନାହିଁ, ମୁଁ ପା ଶୁଣିଛି କୁଆଡେ ଚାକିରିରୁ ଲୋନ ମିଳେ। ତୁ ଚାକିରିରୁ ଗୋଟେ ଲୋନ କରିଦଉନୁ, ଏକକାଳୀନ ତାଙ୍କ ପଇସା ନହେଲେ ନାହିଁ ଦେଇଦବା, ତୁ ଆସ୍ତେ ଆସ୍ତେ ସୁଝିବୁ।
ଭାଇ, ତମେ ଯୋଉ କଥା କହିଲ, ବାପା ଯୋଉ କଥା କହିଲା, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏବେ 60 ଲକ୍ଷ ଦେଇ ଗୋଟେ ଲୋନ କରିଛି, 60 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ କିଣିଛି ଭୁବନେଶ୍ୱରରେ।
ତୁମେ ଫ୍ଲାଟ କିଣି ସାରିଲାଣି ତ କାହାକୁ କହୁନ ଘରେ?
ତମକୁ କଣ କହିବି?
ମାନେ ଆମେ ତମର କେହି ନୁହଁ?
ଓହୋ, ମୁଁ ପାଠ ପଢିଲି, ପାଠ ପଢୁଥିଲି ରାତି ଅନିଦ୍ରା, ତମେ କଣ ପଢୁଥିଲ ମୋ ସକାଶେ? ମୁଁ ପଢୁଥିଲି ନା ତମେ ପଢୁଥିଲ?
ତମ ପାଇଁ ଯୋଉ ଜମି ବାଡି ଯୋଉ ବନ୍ଧା ହେଇକି ପଇସା ଦିଆଲା, ସେଟା କଣ ହେଲା ତାହେଲେ?
ଏକରେ ନନସେନ୍ସ ଲୋକଟା, ତମ ଘର ଭିତରୁ ଯା, ବେଶୀ ତମେ ଗପୁଛ। ମୁଁ ଏଇ ହିସାବରେ କହୁଥିଲି ଛୋଟ ଲୋକ ଘରୁ ଝିଅ ଆଣିବନି।
ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଆବେ
ତୁ କଣ ଚିହ୍ନି ପାରୁନୁ?
ସେ କଣ ଏମିତି ମାନେ କେମିତି କଥାବାର୍ତ୍ତା କରୁଛନ୍ତି? ତମକୁ ସେବେଠୁ ମୁଁ ମନା କରୁଥିଲି।
ରତନା।
ପଇସା କାଢିକି ଦେଇଦଉଥିଲ 40,000 50,000 ଯୋଉ କାଢିକି ଦେଇ ଦଉଥିଲ, ତା ଫଳ ଆଜି ଏଇଟା ହେଲା।
ଭାଉଜକୁ ଚିହ୍ନି ପାରୁନୁ? ତତେ ଏଡୁକୁରୁ ଏଡେ କଲା, ତାକୁ କହୁଛୁ ଛୋଟ
ସୁନା ବନ୍ଧ ପକେଇକି ମୁଁ ପଇସା ଦେଇଥିଲି ନା ପାଇଁକା?
ତା ହାର ବିକିକି, ତା ମଙ୍ଗଳସୂତ୍ର ବିକି ତତେ ପାଠ ପଢେଇଦେଲା।
କଣ ବାପା ତମେ କହୁଛ କହିଲ?
ଧର୍ମ ସହିବନି ରେ, ତୁ ଏମିତିଆ ଭାଇ ଭାଉଜକୁ ଏମିତିଆ କଥାବାର୍ତ୍ତା କରୁଛୁ, ହଇ ଅନେଇଲୁ, ଧର୍ମ
ମୁଁ ସେଇ ହିସାବରେ ମନା କରିଥିଲି, ଏ ଝିଅକୁ ତମେ ବାହା ହୁଅନି। ଗୋଟା ଯଦି ମୁଁ ସେଇଠି ବାହା ହେବି।
ତୁ ଅନ୍ୟ କୋଉ ଝିଅକୁ ବାହା ହେଇଥିଲେ ଭଲ ହେଇଥାନ୍ତା, ତତେ ଖାଇବାକୁ ପିଇବାକୁ ଦେଇନଥାନ୍ତା, ଏଇଠି ଗାଁ ସ୍କୁଲରେ ପାଠ ପଢିଥାନ୍ତୁ, ଏଇଠି ଗାଁରେ ମୋ ସାଙ୍ଗରେ ମୂଲ ନାଗିଥାନ୍ତୁ।
ଠିକ କଥା କହିଛୁ। ଇଏ ତାକୁ ହଇ ଅନେଇଲୁ, ତା ନିଜ ପିଲା ଛୁଆକୁ ଦେଖିଲାନି ଯେତିକି, ତେତେ ସେତିକି ପାଳିଲା ପୋଷିଲା। ତୁ ଦେଖିଲା
ବାବା, ତମକୁ ସେତେବେଳେ ମୁଁ କହୁଥିଲି ନା, ହଷ୍ଟେଲ ଯାଉଛନ୍ତି କଣ କରୁଛନ୍ତି ପଚାର, ବାରମ୍ବାର ତମକୁ ମୁଁ କହିଥିଲି।
ତୁ
ଦେଖୁଛ ତ ଆଜି ମୋ ମୁହଁରେ କେମିତି ଜବାବ କେମିତି ଦଉଛନ୍ତି ଦେଖୁଛ?
ଭାଉଜ, ତମେ ଏତେ ବଡ ଚତୁରା କଥା ଗପନି, ମୁଁ ତମକୁ କହିଦେଲି।
ଆରେ ହେ ପୁଅ।
ହେଲା, ତମେ ହଉଛ ନାଟର ଗୋବର୍ଦ୍ଧନ।
ମୁଁ ନାଟର ଗୋବର୍ଦ୍ଧନ?
ତମେ ଆସିବା ଆମ ଘର ଭାଙ୍ଗୁଛି।
ହଉ।
ପୁଅ ହଇ ଅନେଇଲୁ, ବିଦେଶରେ ରହି ପାଠ ପଢିଲେ କଣ ସବୁ ଏମିତି ହୁଅ? ମୁଁ ଯାହା ଶୁଣିଥିଲି କଣ ସତରେ ଆଜି ମୁଁ ଦେଖୁଛି ସେଇ ଜିନିଷ।
ମୁଁ ପଇସା ଦେଇପାରିବିନି, ମୁଁ ଘରୁ ଏବେ ବାହାରିକି ମୁଁ ପଳଉଛି। ମୁଁ ପଇସା ଦେଇପାରିବି, କିଛି ଦେଇପାରିବିନି। ତମେ କଣ କରୁଛ, କେମିତି ରହୁଛ ରୁହ।
ଆରେ ଘରଟା ନିଲାମ ହେଇଯିବ ଆମର।
ଓହୋ, ନିଲାମ ହେଲେ ମୁଁ କଣ କରିବି?
କଣ ଏଇ ପୂର୍ବ ପୁରୁଷର ଆମ ପୈତୃକ ସମ୍ପତ୍ତିଟା ନିଲାମ ହେଇଯିବ? ତତେ କଣ ଆମେ ପାଠ ପାଠ ପଢେଇ
ଆବେ ହେ।
ମୁଁ ଗୋଟେ ଏବେ ଗୋଟେ ଆଇଡିଆ ରଖିଛି, ସେକର ଗାଁରେ ଗୋଟେ ରୁମ୍ ଭଡା ବୁଝି ଦଉଛି, ତିନି ଜଣ ଯାକ ସେଇଠି ରହିବ ଯାଇକି। ହେଲା, ମୁଁ ଯାଉଛି ଘରୁ, ଯାଉଛି ଏବେ ବାହାରକୁ। ତମେ ଯାଅ, କେମିତି ରହିବ କଣ କରିବ, ଘର ନିଲାମ ହଉ ଯାଉ, ମୋର କିଛି କହିବାର ନାହିଁ।
ଆବେ ହେ, ଏ ଘରଟାକୁ ମୁଁ ହାଡ଼ ଭାଙ୍ଗିକି ଘର ତିଆରି କରିଥିଲି, ଲାଷ୍ଟକୁ ଆକୁ ବି ତୋ ସକାଶେ ମୁଁ ନିଲାମ କରିଦେବି।
ବାବା, ମୋର ତ ଡେଲି ଖର୍ଚ୍ଚ 1000-1200 ଟଙ୍କା ଖର୍ଚ୍ଚ, ମୋର ମାସକୁ 36-37 ହଜାର ଖର୍ଚ୍ଚ। ମୁଁ ପୁଣି ସେଠି ରାସନ କିଣିବି, ଇଏ କିଣିବି, ସବୁ ସେ ଖର୍ଚ୍ଚ ଅଛି ନା ନାଇଁ? ହଁ।
ବାପା, ତୁ କେତେ କହୁନୁ ଆମେ, ତୁ ସବୁ ଯାକ ଦେଖି ଆମକୁ ଖାଇବାକୁ ପିଇବାକୁ ଦେ, ତୁ କିଛିଟା ଦେ, ତାଙ୍କର ସୁଜି ସାଜି ଦବା ମାସକୁ।
ତମେ କଣ ଖର୍ଚ୍ଚ କର, ମୁଁ ଯାଉଛି।
ତ କହିଲେ କଣ ହବ? ସେ ବା କହୁଛି, ତା ମୁହଁରେ ମାନୁଛି ଯେ ମୁଁ ଫ୍ଲାଟ କିଣି ସାରିଲିଣି, ତାର ଆଉ ପଇସା ବଳିବ କୋଉଠି? ତମ ଘର ମୁକୁଳେଇବ କୋଉଠି?
ମୁଁ ସେଇଥିପାଇଁ କହୁଛି, ମୁଁ ଚାଲିଲି। ତମେ କଣ କରିବା କଥା କର, ସେ ନିଧି ବାବୁ ତାଲା ପକଉ ଯାହା ପକଉ, ମୋର କିଛି କହିବାର ନାହିଁ, କହିଦେଲି।
I ଶୁଣୁ ପୁଅ।
ଆରେ ତମେ ଏମିତି କଣ କଥାବାର୍ତ୍ତା କରୁଛ?
ପୁଅ
ଓହୋ ଭାଉଜ, ତମେ ଚୁପ୍ ହୁଅ।
ପୁଅ।
ତମେ ଆମ ତିନି ଜଣ ମଝିରେ କଥାବାର୍ତ୍ତା କରିବନି, ମୁଁ କହିଦେଲି।
I ଶୁଣୁ, ତୁ ଯଦି
ତମକୁ ଯୋଉ ଏତେ ସବୁ ଲୋନ ନେଇକି ଦେଇଥିଲା, କଣ ତା ଫଳ ଆଜି ଏଇଆ ଦେଖିବାକୁ ପଡୁଛି?
କାଇଁ କରୁଥିଲ? ମୁଁ ତ ପାଠ ପଢିନଥାନ୍ତି।
କାହା ପାଇଁ ହେଇଥିଲା ସବୁ ଏତେ?
ହଁ, ଯାହା କରୁଛ କର, ମୋର କଣ ଅଛି ସେଥିରେ କଣ ଅଛି?
ହେଇ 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 ବାପା ଶୁଣୁ।
କାଇଁ ମଉସା ସାଙ୍ଗରେ ପାଟି କରୁଛୁ?
କାଇଁ କେମିତି କାଇଁ ଆଙ୍କ ସାଙ୍ଗେ
ତୁ କାଇଁ ଏମିତି ଅମଣିଷ ହେଇଯାଉଛୁ?
ତୁ କଣ ଭାବୁଛୁ ମନକୁ ମନ? ହାଁ, 80,000 ଦରମା ପାଉଛୁ ବୋଲି ପୋକ ମାଛି ଭଳିଆ ଦେଖୁଛୁ? ବାହାର ଏଇ ଘରୁ ବାହାର, ଓଲା ସେ ତଳକୁ ଗଲା।
କଣ ହେଇଗଲା ସେଇଠୁ ଧମକଉଛ ମତେ?
ଆବେ ଘର କାର ଜାଣିଛୁ? ବର୍ତ୍ତମାନ ଘର କାର ଜାଣିଛୁ? ଓଲା ତଳକୁ ଗଲା, ଓଲା, ତାଲା ପକାଇ, ଏଇ ବାହାର।
ତାଙ୍କୁ ମନା କର, ତାଙ୍କୁ ମନା କର।
ତମେ ତମ ଚାକିରି କର।
ତମେ କେମିତି କଣ କରି ସୁଝିଦବ ତାକୁ ମନା
ମୋର କହିବାର ନାହିଁ, ମୁଁ ଚାଲିଲି ବାଟ।
କିଛି ତମେ ସ୍ୱାଇଁ ବାବୁ ଜାଣିଲ, ମତେ ଏଠି ଚେୟାରରେ ବସେଇକି ତମେ ଏଠି ନାଟକ କରୁଥିଲ ନାଇଁ କି? ମତେ ଡ୍ରାମା ଦେଖଉଛ। ଯା ଏଠୁ ବାହାର ତୁ।
ଶୁଣ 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 ଶୁଣ, କାଇଁ ସେମିତି ହଉଛ?
ମଉସା, ଆମେ ଯେମିତି ହେଲେ ତମକୁ ଆମ ନହେଲେ ନାହିଁ ଜଳ ଜମି ବିକିକି ତମକୁ ଦେଇଦେବୁ ତମ ପଇସା।
ଘରଟା ଅଫିସ ତାଲା ପକେଇଦେଲା, ଆମେ ରହିବୁ କୋଉଠି?
ଆମେ ଦାଣ୍ଡରେ ଯାଇକି ରହିବୁ।
ତମେ ଯାଅ, ଗଛ ମୂଳେ ରୁହ, ରାସ୍ତାଘାଟରେ ରୁହ, ତମ ପୁଅ ଦେଖୁ।
ମୋ ସ୍ୱାମୀ କେମିତି ରହିବ, ମୋ ବାବା କେମିତି ରହିବେ?
ତୁ ମା ମୁଁ ମୁଁ ସବୁ ବୁଝୁଛି, ମଣିଷର ଗୋଟେ ମାନବିକତା ଥାଏ, କିନ୍ତୁ ଇଏ ସବୁ ସୀମା ପାର କରିଗଲେ।
କିଛି ସମୟ ଆମକୁ ଦିଅ।
ସେ ତ ଯାହା କହୁଛି କହୁଛି, ତମେ ଆମକୁ କିଛିଟା ସମୟ ଦିଅ, ଆମେ କଣ କରିକି ସୁଝିଦେବୁ।
ମଉସା, ଆଉ 6 ମାସ ଆମକୁ ସମୟ ଦିଅ, ଆମେ ତମର ଯେମିତି ହେଲେ ସୁଝିଦେବୁ, ଋଣ ଖାଇବୁନୁ ତମର।
7 ବର୍ଷ ହେଲା ପା ତମେ ସୁଝି ପାରୁନ, ଆଉ 6 ମାସରେ କେମିତି ସୁଝି ଦବ? ମୁଁ ବା ଏଠି ତମ ଡ୍ରାମା ଦେଖୁଛି ଚେୟାରରେ ବସିକି। ତୋ ସାନ ଭାଇ କଣ କଣ କହୁଛି ସବୁ।
ସେ ତ ଅମଣିଷା ହେଇଗଲା, ଆମେ ତ ଶୁଣିଲେ, ଆପଣ ତ ଥିଲେ ଏଇଠି, ଶୁଣିଲେ, ଆମେ ଆଉ କଣ କରିପାରିବୁ?
ସବୁ ସ୍ୱାଇଁ ବାବୁ ତମର ଭୁଲ, ତମେ ଛୁଆକୁ ସଂସ୍କାର ଶିଖେଇନ।
କଣ ଆଉ ସଂସ୍କାର ଶିଖେଇବି ନିଧି ବାବୁ? ହଇ ତ ଦେଖୁଛ, ପାଠ ସାଠ ପଢିକି ହେଇ।
ଜୀବନ ସାରା ଖଟି ଖଟି ମଲା ଇଏ ବଡ ପୁଅ ବି ତମର ଖଟିଛି, ମୁଁ ଦେଖିନି? ମୁଁ କଣ ବାହାର ଗାଁ ଲୋକ? ବନ୍ଧା ସନ୍ଧା ପକେଇକି ପଇସାରେ ଚାକିରି କରେଇଲ, ଦେଖ ଆଜି ତମକୁ କଣ ଚିତା କାଟିଗଲା।
କଣ କରିବି ମଉସା, ବିଶ୍ୱାସ କରିବେନି, ମୋର ମାନେ ସୁନା ଗହଣା ଯାହା ଥିଲା ସବୁ ମୋ ସ୍ତ୍ରୀର ବନ୍ଧା ଛନ୍ଦା ପକେଇ ତାକୁ ପାଠ ସାଠ ପଢେଇ।
ମଉସା, ତାଙ୍କୁ ମୁଁ ମନା କରୁଥିଲି ମଝିରେ, ଜାଣିଛ ନା ନାଇଁ? କିଛି ବନ୍ଧା ପକାଅନି, କିଛି କରନି, ସେ ପଚାରିବନି, କିଛି କରିବନି, ଜମା ବିଶ୍ୱାସ
ଆଲୋ ମା, ଆଜିକାଲି ଦୁନିଆରେ ଯାହା ଘଟୁଛି ସବୁ ଏଇଭଳିଆ ଘଟଣା ଘଟୁଛି।
କହିଲେ ମୋ ଭାଇ, ମୋ ନିଜ ଭାଇ, ସବୁ କରିବ, ଇଏ କରିବ, ସିଏ କରିବ। କେତେ କେତେ ବୁଝେଇଛି ତାଙ୍କୁ ମୁଁ, ଆମର ଭବିଷ୍ୟତ ଅଛି ନା ନାଇଁ ପୁଣି।
ମୁଁ ମୋ ଛୁଆଙ୍କୁ ପାଠ ପଢଉଛି ଗାଁ ସ୍କୁଲରେ, ତାକୁ କିନ୍ତୁ କନଭେଣ୍ଟରେ ପାଠ
ହଁ, ତୋ ଛୁଆ ଯାଉଛନ୍ତି ଗାଁକୁ, ମୁଁ ଚିହ୍ନି ନାହିଁ।
କିନ୍ତୁ ଦେଖନ୍ତୁ ସିଏ କେମିତିଆ ବ୍ୟବହାର କରୁଛି, କହୁଛି ମୁଁ ଫ୍ଲାଟ କିଣି ସାରିଲି।
ଏଟା ସବୁ ପରବୁଧିଆ ଏଗୁରା ସବୁ।
କଣ କରିବା ଆଉ?
ତମକୁ ଜଣେଇନି ଗୋଟା ଘରେ ଯଦି ଫ୍ଲାଟ କିଣିଲୁ ଖୁସିର ଖବର।
ଭାଇ ଭାଉଜଙ୍କୁ ନ କହିଲେ ନାଇଁ, ନିଜ ବାପାଟାକୁ ତ।
ବୋପାଟାକୁ ଯେମିତି ବ୍ୟବହାର କରୁଛି ମୁଁ ଦେଖୁନି ଏଠି ବସିକି।
ମଉସା ବସନ୍ତୁ ବସନ୍ତୁ ଆପଣ।
ଆରେ ରହ ବାପା, ବସିବି। ତୁ କଣ ଭାବିଲୁ ମଉସା ଏଠି ନିଷ୍ଠୁର? ହାଁ, ମୋର କଣ ଗୋଟେ ହୃଦୟ ନାହିଁ? ଆମେ ଜୀବନରେ ମୁଁ ବହୁତ ପଇସା କମେଇଛି, କୋଟି କୋଟି ଟଙ୍କା କମେଇଛି, କିନ୍ତୁ ମୁଁ ଆସିଲି ରାଗିକି କାହିଁ ଜାଣିଛୁ ତ? ଭାଇଟା ମତେ ନନସେନ୍ସ କହିଲା।
ହଁ ବା, ସିଏ ବା ଏମିତି ଦେଖୁନ ତା ଭାଉଜ।
80,000 ଦରମା ପାଉଛି, କେତେ 80,000 ବି ମୁଁ ଦେଖିଛି ଜୀବନରେ। 80,000 ଦରମା ପାଉଛି ବୋଲି ପୋକ ମାଛି ଭଳିଆ ବ୍ୟବହାର ମତେ କଲା। କହିଲେ ତମ ଘର ସାଙ୍ଗରେ ମୋର ସମ୍ପର୍କ। ସ୍ୱାଇଁ ବାବୁ, ଉଠ ଉଠ, ଗୋଟେ ବେମାରିଆ ମଣିଷ ଇଏ।
ସେ ଦେଖୁନା ବାପା କେମିତିଆ କଥା।
ବସ, ତମେ ବସ।
ସେ କଣ ଆସିଲା ବେଳଠାରୁ ଏମିତି ବ୍ୟବହାର କରୁଛନ୍ତି?
ତାର
ସେ ଜାଳ ଫାଳ ଫୋପାଡି ସେ ଯାହା ହଉଛନ୍ତି କୁହନି।
ମାନେ ତାର ଆଉ ମଣିଷ ତ ନାହିଁ, ସେ ଯେତେବେଳେ ପଇସା ଦେଖିଲା ତାର ଆଉ ମଣିଷ ତ ନାହିଁ, କଣ ଆଉ
କି ପଇସା ମ, କି ପଇସା ଦେଖଉଛି ସେ? ଗୋଟା ବଥୁକୁ ପଇସା ନାହିଁ।
କଣ କରିବା?
ଏତେ ଗର୍ବ?
ବୁଝିଲେ ହବ ଆଉ, ଛାଡନ୍ତୁ କଣ କରିବା ଆଉ ଯାହା
ଏମିତି ପରିବର୍ତ୍ତନ ହେଇଯିବ।
ଆରେ ଛାଡ଼ ନାହିଁ ବାପା, ଶୁଣ, କାଗଜ ପତ୍ର ସବୁ ନେଇକି ଆଜି ସନ୍ଧ୍ୟାବେଳେ ଆସେ, ଆମେ ସବୁ ଠିକ ଠାକ।
ମଉସା, ତମ ଘରେ ପା ସବୁ କବଲା
ମୋ ପାଖରେ ଯାହା ଅଛି, ତୋ ପାଖରେ ଯାହା ଅଛି, ହଁ, ଜେରକ୍ସ ଗୁରା ସବୁ ନେଇକି ଆସିବୁ।
ଜେରକ୍ସ ଗୁରା ଅଛି।
ମୁଁ କାଲି କି ପରଦିନ ସବ୍ ରେଜିଷ୍ଟର ଅଫିସରେ କଥାବାର୍ତ୍ତା କରିଦେବି। ଜ୍ୱାଇଁ ବାବୁ ଶୁଣୁଥାଅ, ବାପାକୁ ନେଇକି ଯିବୁ। ଏଇ ମା, ଏ ଚାବିଟା ଧ, ଆଜିଠାରୁ ଏ ଘର ତୁ ତୋର ରହ, କିନ୍ତୁ ସେ ବେଇମାନକୁ ଏ ଘରେ ପୁରେଇ ଦବୁନୁ ମା, ତତେ କହିଦଉଛି। ତୁ ଆଜିଠାରୁ ମୋର ଝୁଅ ଭଳିଆ, ତୁ ଝୁଅ ଭଳିଆ କଣ, ମୋ ଝୁଅ ହେଇକି ରହିଲୁ, ହେଲା? ହଁ, ହଉ ମା, ହଉ। କି ଅକଲ୍ୟାଣ କରୁଛି ମା। ହେଲା ପୁଅ, ଶୁଭିଲା? ସନ୍ଧ୍ୟା ବେଳକୁ ଆସେ ବାପାକୁ ନେଇକି, କଥାବାର୍ତ୍ତା ହବା ଟିକେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଏଡ଼େ ବେଇମାନ ସେଇଟା। ହାଁ, କୋଉ ଭଳିଆ ଭାଇକି, କୋଉ ଭଳିଆ ଭାଉଜକୁ, କୋଉ ଭଳିଆ ବାପୁକୁ ସିଏ ଏଠି ବ୍ୟବହାର କଲା ମୁଁ ଦେଖିଲି। ପଇସା ଗର୍ବ ଦେଖାଉଛି, କି ଚାକିରି ପାଇଗଲା ମ?
ସେ କାହା ବଦଳିବେନି।
80,000 ଦରମାରେ ସିଏ ଏମିତି ହେଲାଣି।
ମଉସା କୁହନି, କଣ କରିବା, ଆମ ହାତକୁ ସେ ପଳେଇଲାଣି, ସେ ଆଉ କଣ ଅଛି? ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବା।
ଛାଡ ଛାଡ, ହଇ ଶୁଣ, ଦିନ ରାତି ଯିଏ କରୁଛି ସିଏ ଜାଣିଥିବେ ଇଏ ବଦଳିବ କି ନ ବଦଳିବ।
ସେ ଉପରବାଲା ଦେଖୁଛି।
ଯାଆନ୍ତୁ ଆପଣ।
ହଉ।
ଯାଆନ୍ତୁ।
ମୋ ମୁଣ୍ଡ ଗରମ ହେଇଗଲା ବୋଲି ଆଇଲି, ନହେଲେ ମୁଁ ସେମିତିଆ ପୁଅ ତୁ ଚିହ୍ନିନୁ ମତେ? ହାଁ।
ଯାଆନ୍ତୁ ଯାଆନ୍ତୁ।
ହଉ ହଉ, ଯାଉଛି ବାପା। ହଉ, ସନ୍ଧ୍ୟା ବେଳକୁ ଆସିବୁ।
ଆଜ୍ଞା।
ରହିଲି ସ୍ୱାଇଁ ବାବୁ। ହାଁ, ହଉ ମା, ଯା ଯା ଯା, ଖୋଲିକି ଯା।